ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 10 ସେପ୍ଟେମ୍ବର, ମଙ୍ଗଳବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ ପରେ ବି ଖଣ୍ଡ ବିଖଣ୍ଡିତ ନ ହୋଇ ଅକ୍ଷୟ ଅବସ୍ଥାରେ ଅଛି ବିକ୍ରମ। ଯୋଗାଯୋଗ ପୁନଃ ସ୍ଥାପନ ଲାଗି ଇସ୍ରୋ ଚଳାଇଛି ନିରନ୍ତର ପ୍ରୟାସ। ଏବେ ବି ଆଶା ହରାଇ ନାହିଁ ଭାରତୀୟ ଅନ୍ତରୀକ୍ଷ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିବା ପରେ ଯୋଗାଯୋଗ ବ୍ୟବସ୍ଥା ଛିନ୍ନ ହୋଇ ପଡ଼ିଥିବା ଲ୍ୟାଣ୍ଡର ବିକ୍ରମ ସହ ପୁନଃ ଯୋଗାଯୋଗ ବ୍ୟବସ୍ଥା ସ୍ଥାପନ ପାଇଁ ଇସ୍ରୋର ବୈଜ୍ଞାନିକମାନେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ରବିବାର ମଧ୍ୟରାତ୍ରରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠଠାରୁ ମାତ୍ର 2.1 କିଲୋମିଟର ଉଚ୍ଚତାରେ ଥାଇ ଯେତେବେଳେ ସୂକ୍ଷ୍ମ ଅବତରଣ ବା ସଫ୍ଟ ଲ୍ୟାଣ୍ଡିଂ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲା, ସେତିକିବେଳେ ବିକ୍ରମରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାନୁ ମଣ୍ଡଳଙ୍କ ପରେ ଏବେ ଭାନୁ ମଣ୍ଡଳଙ୍କ ଗୀତ "ଓ ମେରେ ଦିଲ କି ଚୈନ" ସୋସିଆଲ ମିଡିଆରେ ଭାଇରାଲ। ପଶ୍ଚିମବଙ୍ଗ ରେଳ ଷ୍ଟେସନରେ ଗୀତ ଗାଇ ପେଟ ପୋଷୁଥିବା ରାନୁ ମଣ୍ଡଳ ସୋସିଆଲ ମିଡିଆ ଯୋଗୁଁ ଏବେ ମୁମ୍ବାଇରେ ପରିଚିତ ହାସଲ କରିଛନ୍ତି। ହିମେଶ ରେଶମୀଙ୍କ ତାଙ୍କୁ ନିଜ ଫିଲ୍ମରେ ଗୀତ ଗାଇବାକୁ ସୁଯୋଗ ଦେଇଛନ୍ତି। ଏବେ ଫେସବୁକ୍ର ମାଇ ରୁଲ୍ସ ମାଇ ଲାଇଫ୍ ପେଜ୍ରେ ଭାନୁ ମଣ୍ଡଳ ନାମକ ଜଣେ ବ୍ୟକ୍ତିଙ୍କ ଗୀତ ଭାଇରାଲ ହେବାରେ ଲାଗିଛି। ସେ ରାସ୍ତାରେ ବୁଲି କିଶୋର କୁମାରଙ୍କ "ଓ ମେରେ ଦିଲ କି ଚୈନ" ଗୀତ ଗାଉଛନ୍ତି। ଏହି ଗୀତଟି ହିନ୍ଦୀ ଫିଲ୍ମ ମେରେ ଜୀବନ ସାଥୀ ଫିଲ୍ମର। ଏହାକୁ ଗତ ମଙ୍ଗଳବାର ଫେସବୁକ୍ରେ ସେୟାର କରାଯାଇଛି। ଇତିମଧ୍ୟରେ ଏହାକୁ 1,74,000ରୁ ଅଧିକ ଲାଇକ୍ ମିଳିଥିବା ବେଳେ 1738 ଜଣ ସେୟାର କରିଛନ୍ତି। ଏହି ଗୀତ ଉପରେ 5,70,000ରୁ ଅଧିକ କମେଣ୍ଟ ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 27 ସେପ୍ଟେମ୍ବରରେ ମୁହାଁମୁହିଁ ହେବେ ମୋଦି ଇମ୍ରାନ। ଆସନ୍ତା ସେପ୍ଟେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘ ସାଧାରଣ ପରିଷଦ ବୈଠକ ୟୁଏନ୍ଜିରେ ଯୋଗ ଦେବେ। ୟୁଏନ୍ଜିର ଅଧିକାରୀ ଏହି ସୂଚନା ଦେଇଛନ୍ତି। କେଉଁ କେଉଁ ଦେଶର ଅଧିକାରୀ ଏହି ବୈଠକରେ ଯୋଗ ଦେବେ, ଏ ନେଇ ୟୁଏନ୍ଜି ପ୍ରକାଶ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚନ୍ଦ୍ରଯାନ ଅଭିଯାନ ବେଳେ ଇସ୍ରୋ ବୈଜ୍ଞାନିକଙ୍କ ଦରମା କାଟ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 2 ପହଞ୍ଚାଇବାରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ବୈଜ୍ଞାନିକମାନେ ଆଂଶିକ ସଫଳ ହୋଇଛନ୍ତି। ଦେଶ ବିଦେଶର ବୈଜ୍ଞାନିକମାନଙ୍କଠାରୁ ଆରମ୍ଭ କରି ବିଦେଶୀ ଗଣମାଧ୍ୟମରେ ଇସ୍ରୋର ଏହି କାର୍ଯ୍ୟକୁ ଜୋର ପ୍ରଶଂସା କରାଯାଇଛି। କିନ୍ତୁ ଅନ୍ୟପଟେ 2 ମାସ ହେଲା ଇସ୍ରୋରେ କାର୍ଯ୍ୟରତ ବୈଜ୍ଞାନିକମାନଙ୍କ ବେତନ କମିଯାଇଛି। ଫଳରେ ସେମାନେ ଏହାର ପ୍ରତିବାଦ କରୁଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତର୍ଜମା ପରେ ରାଜ୍ୟ ସରକାର ଟ୍ରାଫିକ୍ ନୂଆ ଆଇନରେ ଆଣିପାରନ୍ତି ପରିବର୍ତ୍ତନ, ହ୍ରାସ ପାଇପାରେ ଜରିମାନା ରାଶି। ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ସାରା ଦେଶ ତଥା ଓଡ଼ିଶାରେ ପୁଲିସ ତନଖ କଡ଼ାକଡ଼ି ହୋଇଛି ଓ ଚାଳକଙ୍କ ଉପରେ ମୋଟା ଅଙ୍କର ଜୋରିମାନା ହେଉଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କଠାରୁ ମୋଟା ଅଙ୍କର ଜୋରିମାନା ପରିବହନ ବିଭାଗ କର୍ମଚାରୀ ଏବଂ ଟ୍ରାଫିକ୍ ପୁଲିସ ଆଦାୟ କରୁଛନ୍ତି। ରାଜ୍ୟ ସରକାର ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ପୁରୁଣା ନିୟମକୁ ସଂଶୋଧନ କରି ନୂଆ ନିୟମ ଆଣିବାକୁ ଯାଉଛନ୍ତି ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସଂକେତ ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅକ୍ଷୟ କୁମାର ହେବେ ସମ୍ରାଟ ପୃଥ୍ୱୀରାଜ ଚୌହାନ, କାହିଁକି ଜାଣନ୍ତୁ। ଅକ୍ଷୟ କୁମାରଙ୍କ 52ତମ ଜନ୍ମ ଦିବସ ଅବସରରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବଲିଉଡର ଖିଲାଡ଼ି ବୟ ଅକ୍ଷୟ କୁମାର ଆଜି ତାଙ୍କ 52ତମ ଜନ୍ମ ଦିବସ ପାଳନ କରୁଛନ୍ତି। ଜନ୍ମ ଦିବସ ଅବସରରେ ତାଙ୍କର ଆଗାମୀ ଫିଲ୍ମ ନାଁ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ସେ ଏକ ଐତିହାସିକ ଫିଲ୍ମରେ ଅଭିନୟ କରିବେ। ଏହି ଫିଲ୍ମର ନାଁ ରହିଛି ପୃଥ୍ୱୀରାଜ। ଏହି ଫିଲ୍ମରେ ସମ୍ରାଟ ପୃଥ୍ୱୀରାଜ ଚୌହାନଙ୍କ ଚରିତ୍ରରେ ଅଭିନୟ କରିବେ ଖିଲାଡ଼ି ବୟ ଅକ୍ଷୟ କୁମାର। ଫିଲ୍ମର ଏକ ଟିଜର ତଥା ମୋସନ ପୋଷ୍ଟରକୁ ଅକ୍ଷୟ କୁମାର ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ନିଜର ଗ୍ରାହକମାନଙ୍କ ପାଇଁ ବଡ଼ ଘୋଷଣା କରିଛି। ବ୍ୟାଙ୍କ ଏମ୍ସିଏଲ୍ଆର୍ରେ ହ୍ରାସ କରିଛି। ବ୍ୟାଙ୍କ ତରଫରୁ କୁହାଯାଇଛି କି ସମସ୍ତ ଅବଧି ପାଇଁ ଏମ୍ସିଏଲ୍ଆର୍ରେ ହ୍ରାସ କରାଯିବ। ଏମ୍ସିଏଲ୍ଆର୍ରେ 10 ବେସିସ୍ ପଏଣ୍ଟ ଅର୍ଥାତ୍ 0.10% ହ୍ରାସ କରାଯିବ। ଏବେ ଏକ ବର୍ଷ ଏମ୍ସିଏଲ୍ଆର୍ର ସୁଧ ଦର 8.25%ରୁ କମ୍ ହୋଇ 8.15% ହୋଇଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୂମିକମ୍ପ ଦେଲା ଝଟକା, ଭୟରେ ବାହାରେ ରହୁଛନ୍ତି ଲୋକେ। ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶ ନିକଟବର୍ତ୍ତୀ ସୀମାରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ 5.0 ତୀବ୍ରତାର ଭୂମିକମ୍ପ ଅନୁଭୂତ। ଗତକାଲି ଦିନ 12ଟା 10 ମିନିଟରେ ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶ ସୀମାରେ ଭୂମିକମ୍ପ ହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆପୋଲୋ ହସ୍ପିଟାଲ ପଞ୍ଜୀକରଣ ରଦ୍ଦ ନିର୍ଦ୍ଦେଶ ଦେଲେ ଏନ୍ଏଚ୍ଆର୍ସି। ଘରୋଇ ହସ୍ପିଟାଲ ଆପୋଲୋ ବିରୋଧରେ ଆସିଥିବା ସାଂଘାତିକ ଅଭିଯୋଗ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜାତୀୟ ମାନବାଧିକାର କମିଶନର ଏନ୍ଏଚ୍ଆର୍ସି। ବେଆଇନ କିଡନୀ ପ୍ରତିରୋପଣ ମାମଲାରେ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। 6 ମାସ ମଧ୍ୟରେ ପୀଡ଼ିତାଙ୍କୁ ଏହି ଟଙ୍କା ପ୍ରଦାନ କରିବାକୁ କମିଶନର ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଇଏଫ୍ଏସ୍ ଅଧିକାରୀ କଲେ ଆତ୍ମହତ୍ୟା, ଝୁଲନ୍ତା ମୃତଦେହ ଉଦ୍ଧାର। ଭାରତୀୟ ବନ ବିଭାଗର ବରିଷ୍ଠ ଅଧିକାରୀ ନିଜ ଫ୍ଲାଟରେ ଆତ୍ମହତ୍ୟା କରିଛନ୍ତି। 52 ବର୍ଷ ବୟସ୍କ ଅବତାର ସିଂହଙ୍କ ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଛି। ଆଇଏଫ୍ଏସ୍ ଅଧିକାରୀ ଅବତାର ବେଙ୍ଗାଲୁରୁରେ ପ୍ରେଷ୍ଟିଜ୍ ମାଉଣ୍ଟ ଆପାର୍ଟମେଣ୍ଟରେ ଆତ୍ମହତ୍ୟା କରିଛନ୍ତି। ସୂଚନାଯୋଗ୍ୟ ଯେ ସେ ତାଙ୍କ ପତ୍ନୀ ଓ ଦୁଇ ସନ୍ତାନ ସହ ସେଠାରେ ରହୁଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହରିୟାଣାରେ ବିଏସ୍ପି ସହ ମେଣ୍ଟ କରି ଲଢ଼ିବ କଂଗ୍ରେସ। ଆଗାମୀ ଦିନରେ ହରିୟାଣା ବିଧାନସଭା ନିର୍ବାଚନ ରହିଛି।
ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଏବେ ସମସ୍ତ ଦଳ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ଭାବେ ଭୂପିନ୍ଦର ସିଂ ହୁଡ୍ଡା ଏବଂ ଦଳର ରାଜ୍ୟ ସଭାପତି କୁମାରୀ ସେଲଜା ଘୋଷଣା ହେବା ପରେ କଂଗ୍ରେସ ଏବେ ଆଗ୍ରେସିଭ୍ ମୁଡ୍ରେ ଅଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ରଖିବା। ଲ୍ୟାଣ୍ଡର ବିକ୍ରମର କୌଣସି କ୍ଷତି ହୋଇନାହିଁ, ଇସ୍ରୋ। ଚନ୍ଦ୍ରପୃଷ୍ଠକୁ ଯାଇଥିବା ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର କୌଣସି କ୍ଷତି ହୋଇନାହିଁ ବୋଲି ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ 7 ତାରିଖ ଦିନ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ପ୍ରୟାସ କରିଥିଲା। କିନ୍ତୁ ଅବତରଣ କରିବାକୁ ଲ୍ୟାଣ୍ଡର ବିକ୍ରମ ପ୍ରୟାସ କରିବା ବେଳେ ପ୍ରାୟ 2.1 କିଲୋମିଟର ଦୂରରେ ଇସ୍ରୋ ସହ ତାର ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗତ ବର୍ଷ ତୁଳନାରେ ଅଗଷ୍ଟରେ ହ୍ରାସ ପାଇଲା ଗାଡ଼ି ବିକ୍ରି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଗଷ୍ଟ ମାସରେ ଗାଡ଼ି ବିକ୍ରି କମିଛି। ବ୍ୟବସାୟିକ ଗାଡ଼ି ବିକ୍ରି 38.7% ହ୍ରାସ ପାଇଛି। ଯାତ୍ରୀବାହୀ ଗାଡ଼ି ବିକ୍ରିରେ 31.6% ହ୍ରାସ ପାଇଛି। ପାସେଞ୍ଜର କାର୍ ଓ ଦୁଇଚକିଆ ଯାନ ବିକ୍ରି ବି କମିଛି। ପାସେଞ୍ଜର କାର୍ 41.1% ବିକ୍ରି କମିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମଗ୍ର ବିଶ୍ୱ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ବର୍ଜନ କରିବା ଉଚିତ, ମୋଦି। ସମଗ୍ର ବିଶ୍ୱ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟବହାରକୁ ବର୍ଜନ କରିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନୂଆଦିଲ୍ଲୀର ଗ୍ରେଟର ନୋଏଡାରେ ମିଳିତ ଜାତିସଂଘ ପକ୍ଷରୁ ଅନୁଷ୍ଠିତ ପରିବେଶ ପରିବର୍ତ୍ତନ ସମ୍ମିଳନୀରେ ମୋଦି ଏହି ମତ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାକିସ୍ତାନ ଯିବାକୁ ମନା କଲେ ଶ୍ରୀଲଙ୍କା ଖେଳାଳି। ପାକିସ୍ତାନ ଗସ୍ତରେ ଥିବା ଶ୍ରୀଲଙ୍କା ଟିମ୍ ପାକିସ୍ତାନ ଯିବାକୁ ରାଜି ହେଉନାହାନ୍ତି। ଟିମ୍ର ଅଧିକାଂଶ ସିନିୟର ଖେଳାଳିମାନେ ପାକିସ୍ତାନ ଯିବାକୁ ମନା କରିଦେଇଛନ୍ତି। ସେପ୍ଟେମ୍ବର ଅକ୍ଟୋବର ମାସରେ ପାକିସ୍ତାନରେ ଶ୍ରୀଲଙ୍କା ମ୍ୟାଚ୍ ଖେଳିବା କଥା। ହେଲେ ଟି-20 ଅଧିନାୟକ ଲାସିଥ ମଲିଙ୍ଗା ଏବଂ ଏଞ୍ଜେଲୋ ମ୍ୟାଥ୍ୟୁସ୍ ଭଳି ଅନ୍ୟ ସିନିୟର ଖେଳାଳିମାନେ ପାକିସ୍ତାନ ଯିବାକୁ ମନା କରିଦେଇଛନ୍ତି। ଶ୍ରୀଲଙ୍କା ଖେଳମନ୍ତ୍ରୀ ହିରନ୍ ଫର୍ଣ୍ଣାଣ୍ଡୋ ବିବିସିକୁ କହିଛନ୍ତି, ଅଧିକତର ଖେଳାଳିଙ୍କ ପରିବାର ସୁରକ୍ଷାକୁ ଦୃଷ୍ଟିରେ ରଖି ପାକିସ୍ତାନ ପଠାଇବାକୁ ମନା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇଜିପ୍ଟରୁ ପାକିସ୍ତାନ ବାୟୁସେନା କିଣିବ 36ଟି ପୁରୁଣା ମିରାଜ 5 ଲଢୁଆ ଜେଟ୍। ଇଜିପ୍ଟ ଠାରୁ 36ଟି ଡାସଲ୍ଟ ମିରାଜ 5 ଲଢୁଆ ବିମାନ ଖରିଦ କରିବାକୁ ପାକିସ୍ତାନ କଥାବାର୍ତ୍ତା କରୁଛି। ଏହି ବିମାନର ନିର୍ମାତା ଫରାସୀ କମ୍ପାନୀ ମଧ୍ୟ ଏହାର ଉତ୍ପାଦନ ବନ୍ଦ କରିଦେଇଛି। ଇଜିପ୍ଟର ବାୟୁସେନାରୁ ମଧ୍ୟ ଉକ୍ତ ମିରାଜ 5 ବିମାନ ଅବସର ଗ୍ରହଣ କରିସାରିଛି। କିନ୍ତୁ ପାକିସ୍ତାନ ବାୟୁସେନା ନିଜର ବିମାନ ବାହିନୀ ସେବାଗୁଡ଼ିକ ସାମିଲ କରିବାକୁ ଚାହୁଁଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ରଖିବା। ଭାରତର ନୂଆ କୋହଲି। ଭାରତର କ୍ରିକେଟରଙ୍କ ପ୍ରତିଭା କମ୍ ନୁହେଁ। ଭାରତର ବିଭିନ୍ନ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ ବିରାଟ କୋହଲି ଅଛନ୍ତି। ତାଙ୍କର ଦମଦାର ଫିଟନେସ୍ ସହ ବ୍ୟାଟିଂ ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ। ତେବେ ଭାରତ ପାଇଁ ଆଉ ଏକ ଖୁସି ଖବର ଆସିଛି। ସେ ହେଉଛନ୍ତି ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ତାଙ୍କ ବୟସ ମାତ୍ର 20, ହେଲେ ସେ ତାଙ୍କ ବ୍ୟାଟିଂ ଜରିଆରେ ଅନେକଙ୍କୁ ପ୍ରଭାବିତ କରିସାରିଛନ୍ତି। ଚଳିତ ବର୍ଷ ଜାନୁଆରୀ 31 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ତାଙ୍କ ଆନ୍ତର୍ଜାତୀୟ କ୍ରିକେଟ ଆରମ୍ଭ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ରଖିବା। ଚିରନିଦ୍ରାରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଚିରନିଦ୍ରାରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଆରପାରିରେ ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ବିଶାରଦ ଦିଲ୍ଲୀପ ଶତପଥୀ। ଗତକାଲି ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନରୁ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ତେବେ ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗ ସାମ୍ବାଦିକ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶନିବାର ବିନା ବ୍ୟାଗରେ ସ୍କୁଲ ଯିବେ ଛାତ୍ରଛାତ୍ରୀ। ସ୍କୁଲ ପିଲାଙ୍କ ପାଇଁ ମଣିପୁର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ପ୍ରତି ଶନିବାର ପିଲାମାନେ ସ୍କୁଲ ବିନା ବ୍ୟାଗରେ ଯିବେ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସମସ୍ତ ସରକାରୀ ତଥା ବେସରକାରୀ ସ୍କୁଲ ପାଇଁ କାର୍ଯ୍ୟକାରୀ ହେବ। ପିଲାମାନେ ଏହି ଦିନ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିବେ। ନିକଟରେ ଏମିତି ଏକ ପଦକ୍ଷେପ ନେବା ପରେ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଅଭିଭାବକଙ୍କଠାରୁ ଭଲ ପ୍ରତିକ୍ରିୟା ମିଳିଛି ବୋଲି କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜେଟଲୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିବ ଭାଜପା। ଭାଜପା ପକ୍ଷରୁ ମଙ୍ଗଳବାର ଅରୁଣ ଜେଟଲୀଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯିବ। ଜବାହରଲାଲ ନେହେରୁ ଷ୍ଟାଡିୟମର ୱେଟ୍ ଲିଫ୍ଟିଂ ହଲ୍ରେ ଏହାର ବ୍ୟବସ୍ଥା କରାଯାଇଛି। ଏହା ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମେତ ଅନ୍ୟ ନେତାମାନେ ମଧ୍ୟ ଯୋଗଦେବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୋଦି ସରକାରଙ୍କ 100 ଦିନର ପୂର୍ତ୍ତି ଅବସରରେ ସଫଳତା ବଖାଣିଲେ ମନସୁଖ ଲାଲ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ମନସୁଖ ଲାଲ ମାଣ୍ଡବ୍ୟ ଆଜି ଏକ ପ୍ରେସମିଟ୍ କରିଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 100 ଦିନର ପୂର୍ତ୍ତି ଅବସରରେ ସଫଳତା ବଖାଣିଛନ୍ତି ମନସୁଖ ଲାଲ। ସେ କହିଛନ୍ତି, 75ଟି ସରକାରୀ ମେଡିକାଲ କଲେଜରୁ ମଞ୍ଜୁରୀ ମିଳିଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷକ ନିଯୁକ୍ତିରେ ନୂଆ ସଂରକ୍ଷଣ କରାଯାଇଛି। ଆହୁରି ମଧ୍ୟ କହିଛନ୍ତି, ପିଏମ୍ କୁସୁମ ଯୋଜନାରେ ରିହାତି ଦରରେ ସୌର ପ୍ଲାଣ୍ଟ ପାଇଁ ପ୍ରୋତ୍ସାହନ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ 2 ଦିନ ଧରି ପାଗ ଶୁଖିଲା ରହିବ। ଲଗାଣ ବର୍ଷା ପରେ ବଦଳିଛି ପାଗ। ରାଜ୍ୟରେ 2 ଦିନ ଧରି ପାଗ ଶୁଖିଲା ରହିବ ବୋଲି କହିଛନ୍ତି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ତାଳଚେରରେ ସର୍ବାଧିକ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତ ଉପରେ ବଡ଼ ଧରଣର ଆତଙ୍କବାଦୀ ହମଲା ଆଶଙ୍କା। ମାସୁଦ ଅଜହରକୁ ଜେଲରେ ମୁକ୍ତ କଲା ପାକିସ୍ତାନ। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରାଯାଉଛି। ବାରମ୍ବାର ଷଡ଼ଯନ୍ତ୍ର ଚଳାଉଥିବା ପାକିସ୍ତାନ ପୁଣି ଭାରତକୁ ଚିନ୍ତାରେ ପକାଉଛନ୍ତି।
କୁଖ୍ୟାତ ଆତଙ୍କୀ ମାସୁଦ ଅଜହରକୁ ଜେଲରୁ ମୁକ୍ତ କରିଛି ପାକିସ୍ତାନ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତିନି ରାଷ୍ଟ୍ରୀୟ ବିଦେଶ ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତ ରାଷ୍ଟ୍ରପତି ରାମନାଥ କୋବିନ୍ଦ 3 ଦିନିଆ ବିଦେଶ ଗସ୍ତରେ ଯାଉଛନ୍ତି। ରବିବାର ରାତିରେ ବିଦେଶ ଗସ୍ତ କରିଥିବା କୋବିନ୍ଦ ଏହି ସମୟରେ ତିନିଟି ରାଷ୍ଟ୍ର ଭ୍ରମଣ କରିବେ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲଗାଣ ବର୍ଷାରେ ବେହାଲ ମଧ୍ୟପ୍ରଦେଶ, ଘରେ ପଶିଲା ପାଣି, ସ୍କୁଲ କଲେଜ ବନ୍ଦ। 2 ଦିନର ଲଗାଣ ବର୍ଷାରେ ବେହାଲ ମଧ୍ୟପ୍ରଦେଶ। ସହରର ନାଳଗୁଡ଼ିକରେ ପାଣି ଉଛୁଳି ପଡ଼ିଥିବା ବେଳେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ଭୋପାଳ, ବିଦିଶା, ସିହୋର, ରାୟସେନା, ମଣ୍ଡଳ, ଉଜ୍ଜୈନ ଓ ନରସିଂହପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୁହଁ ଗୋଡ଼ ବାନ୍ଧି 90 କୁକୁରଙ୍କୁ ହତ୍ୟା। ମହାରାଷ୍ଟ୍ରର ବୁଲଧାନା ଜିଲ୍ଲାର ପ୍ରାୟ 90 କୁକୁରଙ୍କୁ ମୃତଦେହ ମିଳିଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏମାନଙ୍କ ମୃତଦେହକୁ ଗିରଦା ସବାଲାର ଜଙ୍ଗଲିଆ ରାସ୍ତାରେ ବିଭିନ୍ନ ସ୍ଥାନରେ ପଡ଼ିଥିବା ଗୁରୁବାର ଦେଖିବାକୁ ମିଳିଥିଲା। ପ୍ରାୟ ପାଞ୍ଚଟି ସ୍ଥାନରେ ପଡ଼ିଥିବା 100 କୁକୁରଙ୍କ ମଧ୍ୟରୁ 90ଟିର ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 100 ବର୍ଷ ଇତିହାସରେ ପ୍ରଥମ ଘଟଣା, ବ୍ରିଟିଶ ଏୟାରୱେଜ୍ 4000 ପାଇଲଟଙ୍କ ଧର୍ମଘଟ, 1500ରୁ ଅଧିକ ଉଡ଼ାଣ ବାତିଲ। ବ୍ରିଟିଶ ଏୟାରୱେଜ୍ର 4000 ପାଇଲଟଙ୍କ ସୋମବାର ଧର୍ମଘଟ କରିଛନ୍ତି। ଫଳରେ ଭାରତକୁ ବ୍ରିଟେନ ମଧ୍ୟରେ ବହୁ ଉଡ଼ାଣକୁ ବାତିଲ କରାଯାଇଛି। ଯାତ୍ରୀଙ୍କୁ ବିମାନ ବନ୍ଦର ନ ଯିବା ପାଇଁ ବ୍ରିଟିଶ ଏୟାରୱେଜ୍ ପକ୍ଷରୁ ସୂଚନା ଦିଆଯାଇଛି। ପାଇଲଟଙ୍କ ଧର୍ମଘଟ ଯୋଗୁଁ ବ୍ରିଟିଶ ଏୟାରୱେଜ୍ 1500ରୁ ଅଧିକ ଉଡ଼ାଣକୁ ବାତିଲ କରାଯାଇଛି। ଗତ 100 ବର୍ଷ ମଧ୍ୟରେ ଏଭଳି ଧର୍ମଘଟ ପ୍ରଥମ ଘଟଣା ବୋଲି ବ୍ରିଟିଶ ଏୟାରୱେଜ୍ ପକ୍ଷରୁ କୁହାଯାଉଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ନଜର ପକାଇବା। ସିଆଲକୋଟ ସୀମାରେ ପାକିସ୍ତାନର ସମର ସଜା, ଗୁପ୍ତରେ ମାସୁଦ ଆଜାର ମୁକ୍ତ। ଅନୁଚ୍ଛେଦ 370 ଉଚ୍ଛେଦ ପରେ ପାକିସ୍ତାନ ଭାରତରେ ଆତଙ୍କବାଦୀ ଆକ୍ରମଣ ପାଇଁ ନାନା ଷଡ଼ଯନ୍ତ୍ର ରଚିବା ଆରମ୍ଭ କରିଛି। ସମ୍ପ୍ରତି ସିଆଲକୋଟ ସୀମାରେ ପାକିସ୍ତାନ ସୈନ୍ୟଙ୍କୁ ଠୁଳ କରିବାରେ ଲାଗିଛି। ଏହା ସହିତ ଭାରତରେ ଆକ୍ରମଣ ଷଡ଼ଯନ୍ତ୍ର ରଚିବା ଲାଗି ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ମୁଖ୍ୟ ମାସୁଦ ଆଜାରକୁ ମଧ୍ୟ ଗୁପ୍ତରେ ମୁକ୍ତ କରାଯାଇଛି କୁହାଯାଉଛି। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।